ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅନଲାଇନରେ ଆବେଦନ କରିପାରିବେ। ହଁ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନଙ୍କର ଚାଳ ଘର, କଚା ଘର, ମାଟି ଘର ଅଛି, ସେମାନଙ୍କୁ କେନ୍ଦ୍ର ସରକାର ଦ୍ୱାରା 1,20,000 ଟଙ୍କା ଦିଆଯାଉଛି, ଯାହାକି ସେମାନେ ପକ୍କା ଘର କରିପାରିବେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣ ଯଦି ଗ୍ରାମୀଣ ବାସ କରୁଛନ୍ତି, ଆପଣ କେମିତି ଗ୍ରାମୀଣରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିପାରିବେ। ତା ସହିତ ଆପଣ ଯଦି ସହରରେ ବାସ କରୁଛନ୍ତି, ତାହେଲେ ଆପଣ ସହରରେ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅନଲାଇନ୍ ଆବେଦନ କରିପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓରେ କହିବି। ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଭିଡ଼ିଓ ଦେଖିଲା ପରେ ଆପଣ କେବେ ବି ୟୁଟ୍ୟୁବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଜାଣିବାକୁ ଚେଷ୍ଟା କରିବେନି, କାହିଁକି ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ କେମିତି ଅନଲାଇନ୍ ଆବେଦନ କରିବେ, ଆପଣ କେମିତି ଆପଣଙ୍କ ଆକାଉଣ୍ଟ ପଇସା ଆସିବ, ଆପଣ କେମିତି ପକ୍କା ଘର କରିପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଇସା ଚାରୋଟି କିସ୍ତିରେ ଆପଣଙ୍କ ଆକାଉଣ୍ଟ ଆସିଥାଏ। ପ୍ରଥମ କିସ୍ତିରେ ଆପଣଙ୍କୁ 20,000 ଟଙ୍କା ଆକାଉଣ୍ଟ ଆସିବ, ସେକେଣ୍ଡ କିସ୍ତିରେ ଆପଣଙ୍କୁ 30,000 ଆସିବ, ଥାର୍ଡ଼ କିସ୍ତିରେ ଆପଣଙ୍କୁ 40,000 ଆସିବ ଆଉ ଫୋର୍ଥ କିସ୍ତିରେ ଆପଣଙ୍କୁ 30,000 ଆସିବ। ଟୋଟାଲ୍ ମିଶିକି ଆପଣ 1,20,000 ପାଇପାରିବେ। ତା ସହିତ ଆପଣ ଯଦି 90 ଦିନ ଭିତରେ ଆପଣ ଯଦି ଘର କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଲେବର କାମ କରିଥିବେ, ତାଙ୍କ ଜବ୍ କାର୍ଡ଼ ମନରେଗାରେ ଆପଣଙ୍କୁ ପୁଣି ଥରେ 20,000 ଟଙ୍କା ଆପଣଙ୍କ ଆକାଉଣ୍ଟ ଆସିବ। ଟୋଟାଲ୍ ମିଶିକି ଆପଣ 1,40,000 ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆପଣଙ୍କୁ କହିଦେଉଛି ଆପଣ କେମିତି ସହରୀ କ୍ଷେତ୍ର ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ସହରୀ କ୍ଷେତ୍ରରେ ଅନଲାଇନ୍ ଆବେଦନ କରିବା ହେଲେ ଆପଣ ଚାହିଁଲେ ଆପଣ ମୋବାଇଲରେ କରିପାରିବେ, ଆପଣ ଲ୍ୟାପଟପ୍ କରିପାରିବେ, ନଚେତ ଆପଣ କୌଣସି ସିଏସ୍ କେନ୍ଦ୍ର ଯାଇକି କରିପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ମୋବାଇଲରେ କରିପାରିବେ, ଚାଲନ୍ତୁ ଆପଣ ମୋବାଇଲ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ କ୍ଷେତ୍ର ପାଇଁ ଅନଲାଇନ୍ ଆବେଦନ କରିବା ଆପଣ ଡାଇରେକ୍ଟ ମୋବାଇଲ କ୍ରୋମ୍ ବ୍ରାଉଜର ଯିବେ। କ୍ରୋମ୍ ବ୍ରାଉଜର ଗଲା ପରେ ଆପଣ ଏଠି ଗୁଗଲରେ ସର୍ଚ୍ଚ କରିବେ PMAYMIS.gov.in। ଆପଣ ଦେଖିପାରୁଥିବେ PMAYMIS.gov.in। ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଦେଖିବେ ଏଇଠି ୱେବସାଇଟ୍ ଆସିଯାଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ। ଆପଣ ଥ୍ରୀ ଡଟ୍ କ୍ଲିକ୍ କରି ଆପଣ ଡେସ୍କଟପ୍ ସାଇଟ୍ କରିଦେବେ, ଆପଣ କ୍ରୋମ୍ ବ୍ରାଉଜରକୁ ଡିଟେଲ୍ସ ଆପଣ ଦେଖିପାରିବେ। ଆପଣ ପିସି ଟାଇପ୍ର ହେଇଯିବ, ଆପଣ ଡିଟେଲ୍ସ ଜାଣିପାରିବେ। ଡେସ୍କଟପ୍ ସାଇଟ୍ ହେଲା ପରେ ଆପଣ ଦେଖିବେ ଏଇଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଯାଉଛି। ଏଠି ଆପଣ ଦେଖିବେ ସାଇଡ଼୍ରେ ଥ୍ରୀ ଡଟ୍ ଆସୁଛି, ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ସିଟିଜେନ୍ ଆସେସମେଣ୍ଟ, ଆପଣ ଦେଖିବେ ସିଟିଜେନ୍ ଆସେସମେଣ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ତଳକୁ ଆସିବେ, ବେନିଫିଟ୍ ଅଣ୍ଡର ଅଦର ଥ୍ରୀ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି ଚେକ୍ ଆଧାର ଏଠି ଆସୁଛି, ଆପଣଙ୍କ ଆଧାର ନମ୍ବର ଦେବେ, ଏଠି ଆପଣ ନେମ୍ ଦେବେ। ନେମ୍ ଦେଲା ପରେ ଏଠି ଆପଣଙ୍କର ହେଉଛି ଚେକ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଗୋଟିଏ ଫର୍ମ ଆସିଛି, ଆପଣ ସେଇ ଫର୍ମ ଫିଲ୍ଅପ୍ କରିବାର ଅଛି। ମୁଁ ଆପଣଙ୍କୁ ଗୋଟିଏ ଆଧାର ନମ୍ବର ଦେଇ ଦେଖାଇ ଦେଉଛି। ଆପଣ ଫାଷ୍ଟ ଆଧାର ନମ୍ବର ଦେବେ। ମୁଁ ଆଧାର ନମ୍ବର ଆଣ୍ଡ ନେମ୍ ଦେଇଦେଇଛି। ନେମ୍ ଦେଲା ପରେ ଆପଣ ଦେଖିବେ ଏଠି ଟ୍ରିମ୍ସ ଉପରେ କ୍ଲିକ୍ କରିବେ। ରାଇଟ୍ ଚିହ୍ନ ଦେଲା ପରେ ଏଠି ଆପଣ ଦେଖିବେ ଚେକ୍, ଆପଣ ଚେକ୍ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ଚେକ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଗୋଟେ ଫର୍ମ ଆସିଯିବ। ଏଠି ଦେଖିପାରୁଥିବେ, ଏଇ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି, ଫିଲ୍ଅପ୍ କରି ସେଭ୍ କରିବାର ଅଛି। ଆପଣ ସେଭ୍ କଲେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅନଲାଇନ୍ରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆପଣ ଦେଖିବେ ଫାଷ୍ଟ ଆସିବ ଆମର ଷ୍ଟେଟ୍ ଆସୁଛି, ଆପଣ ଷ୍ଟେଟ୍ ସିଲେକ୍ଟ କରିନେବେ। ସାଇଡ଼୍ରେ ଡିଷ୍ଟ୍ରିକ୍ଟ ଦେଇଦେବେ, ଏଠି ଆପଣ ସିଟି ଦେବେ। ଏଠି ଟୋଟାଲ୍ ଡିଟେଲ୍ସ ଆପଣ ଭରିବାକୁ ପଡ଼ିବ। ଏଠି ଆପଣଙ୍କର ନେମ୍ ଆସିଯାଉଛି, ଏଠି ଆପଣ ଜେଣ୍ଡର ସିଲେକ୍ଟ କରିନେବେ, ଏଠି ଆପଣ ଫାଦର୍ସ ନେମ୍, ଆପଣ ଏଜ୍ ଡିଟେଲ୍ସ ଆପଣ ଗୋଟିଏ ଗୋଟେ ପଢ଼ିବେ। ଆପଣ ଇଂଲିଶ ଆଉ ଇଂଲିଶ ହିନ୍ଦୀ ଅଛି, ଆପଣ ଦୁଇଟା ସବୁ ଲାଙ୍ଗୁଏଜରେ ଆପଣ ପଢ଼ି ଜାଣିପାରିବେ। ଏଠି ସବୁ ଫିଲ୍ଅପ୍ ବହୁତ ବଡ଼ ପେଜ୍ଟି ଆପଣ ଦେଖିପାରିବେ, ବହୁତ ବଡ଼ ପେଜ୍। ମୁଁ କହିବି ଯଦି ବହୁତ ବଡ଼ ଲମ୍ବା ଭିଡ଼ିଓ ହେଇଯିବ। ଏଠି ଆପଣ ଦେଖିବେ ଏଠି ଆପଣଙ୍କର ସବୁ ବ୍ୟାଙ୍କ ପାସବୁକ୍ ଲାଷ୍ଟ ଅଛି, ଆପଣ ବ୍ୟାଙ୍କ ପାସବୁକ୍ ଟୋଟାଲ୍ IFS code, ଏଠି ଆପଣ ବ୍ୟାଙ୍କ ଡିଟେଲ୍ସ ଦେଇଦେବେ। ଦେଲା ପରେ ଏଠି ଆପଣ ଦେଖିବେ ଏଠି ତଳୁ ସ୍କ୍ରୋଲ୍ କରିବେ, ଏଠି ଦେଖିବେ ଏଠି ଆପଣଙ୍କର ଏଠି ରାଇଟ୍ ଚିହ୍ନ ଦେଲା ପରେ ଏଠି ଆପଣ ଦେଖିବେ ଯେଉଁ କ୍ୟାପଚା ଅଛି, କ୍ୟାପଚା ଫିଲ୍ଅପ୍ କରିନେବେ। କ୍ୟାପଚା ଦେଲା ପରେ ଆପଣ ସେଭ୍ରେ କ୍ଲିକ୍ କରିବେ। ଆପଣ ସେଭ୍ କଲା ପରେ ଆପଣଙ୍କ ଅନଲାଇନ୍ ଆବେଦନ କରି ହେଇଗଲା। ଆପଣଙ୍କୁ ଗୋଟେ ରେଜିଷ୍ଟର ନମ୍ବର ମିଳିଯିବ, ସେ ନମ୍ବରକୁ ଆପଣ ଲେଖି ରଖିବେ। ଆପଣଙ୍କର ଯେତେବେଳେ ଆପଣଙ୍କର 15-20 ଦିନ ବାଦ ଆପଣ ଚାହିଁବେ ଯଦି ଆପଣ ପୁଣି ଷ୍ଟାଟସ୍ ଚେକ୍ ଯାଇପାରିବେ, ଆପଣଙ୍କର କନଫର୍ମ ହେଇଛି, କନଫର୍ମ ହେଇନାହିଁ। ଷ୍ଟାଟସ୍ ଚେକ୍ କଲେ ଆପଣ ଡାଇରେକ୍ଟ ହୋମ୍ ଉପରେ ଆସିବେ, ଏଇ ୱେବସାଇଟ୍ ଉପରେ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ପୁଣି ଥରେ ଥ୍ରୀ ଡଟ୍ କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି ପୁଣି ସିଟିଜେନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ଦେଖିବେ ଟ୍ରାକ୍ your assessment status ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି ଆପଣଙ୍କ name, father's name, mobile number ଦେଇକି ଆପଣ ଚେକ୍ କରିପାରିବେ। ନଚେତ ଆପଣ ଯେଉଁ ୟୁଜର୍ ID ଦିଆଯାଇଥିବ, ଆପଣ ୟୁଜର୍ ID ଉପରେ କ୍ଲିକ୍ କରି ଆପଣ ଜାଣିପାରିବେ। ଏଠି ଆପଣ ୟୁଜର୍ ID ଉପରେ କ୍ଲିକ୍ କରିବେ।
କ୍ଲିକ୍ କଲେ ଆପଣ ୟୁଜର୍ ଆଇଡି, ମୋବାଇଲ୍ ନମ୍ବର ଦେଇ ସବମିଟ୍ କ୍ଲିକ୍ କଲେ ଆପଣଙ୍କର ଯେଉଁ ଷ୍ଟାଟସ୍ ଚେକ୍ ଜାଣିପାରିବେ, ଆପଣଙ୍କର କନଫର୍ମ ହେଇଛି କି ଭେରିଫାଇ ହେଇଛି କି ନାହିଁ। ଆପଣ ରିଜେକ୍ଟ ହେଇଥିଲେ ଆପଣ ଆଉଥରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ କନଫର୍ମ ହେଇଯାଇଥିବ ବା ଭେରିଫାଇ ହେଇଯାଇଥିବ, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ପଇସା ପାଇପାରିବେ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କରିପାରିବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ସହରୀ କ୍ଷେତ୍ର ପାଇଁ ନିଜ ମୋବାଇଲରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏବେ କହିଦେଉଛି ଆପଣ କେମିତି ଗ୍ରାମୀଣ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ ଆବେଦନ କରିବା ହେଲେ ଆପଣ ଡାଇରେକ୍ଟ ସେଇଭଳି କ୍ରୋମ୍ ବ୍ରାଉଜର ଆସିବେ। କ୍ରୋମ୍ ବ୍ରାଉଜର ଆସିଲା ପରେ ଏଠି ଆପଣ ସର୍ଚ୍ଚ କରିବେ PMA, ଆପଣ pma.nic.in ଆପଣ ଦେଖିବେ, ଆପଣ କ୍ଲିକ୍ କରିବେ ଗ୍ରାମୀଣର। ଏହାର ୱେବସାଇଟ୍ ମଧ୍ୟ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ କ୍ଲିକ୍ କରି ଆପଣ ଡାଇରେକ୍ଟ ୱେବସାଇଟ୍ ଭିଜିଟ୍ କରିପାରିବେ। ଏଠି ଆପଣ ଦେଖିବେ ଥ୍ରୀ ଡଟ୍ ଆସୁଛି, ଆପଣ ଥ୍ରୀ ଡଟ୍ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଦେଖିବେ ଏଠି ଆବାସ ସଫ୍ଟ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ଆପଣ ଦେଖିବେ ଡାଟା ଏଣ୍ଟ୍ରି, ଆପଣ ଡାଟା ଏଣ୍ଟ୍ରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ଆପଣ ଏଠି ଥାର୍ଡ଼ ଅପସନ୍ ଆସିବେ। ଏଠି ଥାର୍ଡ଼ ଅପସନ୍ ଆସିଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଷ୍ଟେଟ୍ ଯାହା ଷ୍ଟେଟ୍ ସିଲେକ୍ଟ କରିନେବେ। ଷ୍ଟେଟ୍ ଦେଲା ପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରି ଆପଣ ଦେଖିବେ ୟୁଜର ପାସୱାର୍ଡ଼, ଏଠି ଆମ କ୍ୟାପଚା। ଫ୍ରେଣ୍ଡସ୍, ଆପଣ ଏଇଠି କହି ରଖୁଛି ଆପଣ ୟୁଜର ପାସୱାର୍ଡ଼ କେମିତି ପାଇବେ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ସିଏସ୍ କେନ୍ଦ୍ର ଯେଉଁମାନେ ଓପନ୍ କରିଛନ୍ତି, ଆପଣ ସେମାନଙ୍କ ପାଖରେ ୟୁଜର ଆଇଡି ଓ ପାସୱାର୍ଡ଼ ଅଛି, ସେମାନେ ଚାହିଁଲେ ଅନଲାଇନ୍ ଆବେଦନ କରିପାରିବେ, ନଚେତ ଆପଣ ସେମାନଙ୍କର ୟୁଜର ଆଇଡି ଆଣିକରି ଆପଣ ଲଗ୍ଇନ୍ କରି ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣ ବ୍ଲକ୍ ଅଫିସ୍ ଗଲେ ଆପଣ ଡାଇରେକ୍ଟ ବ୍ଲକ୍ ଅଫିସରେ ବି ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଆପଣ ଚାହିଁଲେ ଆପଣ ନିଜ ମୋବାଇଲରେ କରିପାରିବେ ନାହିଁ, କାରଣ ନିଜ ମୋବାଇଲରେ କୌଣସି ଅପସନ୍ ନାହିଁ। କାହିଁକି ଏଠି ଆପଣ ୟୁଜର ଆଇଡି ପାସୱାର୍ଡ଼ ଦେବାକୁ ପଡ଼ିବ ସିଏସ୍ କେନ୍ଦ୍ରର। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କ୍ଷେତ୍ର, ସହର କ୍ଷେତ୍ର କେମିତି ଅନଲାଇନ୍ ଆବେଦନ କରିହେବ, ଟୋଟାଲ୍ ଡିଟେଲ୍ସ ଆପଣ ଜାଣିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.